ସେ ଡକ୍ଟର ନା ମୋଚି? ଗୋଟେ ଛୋଟ ଝିଅ ଅଟୋରେ ବଇଥିଲା, 5-7 ବର୍ଷର, ସିଏ କ'ଣ ତା ଝିଅ ନୁହଁ? ଏ ରୋଡ଼ରେ ଯିବା ଭିତରେ ଫଳ ଦୋକାନୀ ଭାଇ ଏଇଠି ଫଳ ବିକୁଥିଲେ। ଗୋଟେ ଅଟୋଟେ ଆସୁଥିଲା, ଅଟୋ ପଛରେ ଗୋଟେ କାରରେ ଆସିକିରି ଅଟୋକୁ ମାଡ଼ କରୁଥିଲା। ଅଟୋ ପଛରେ କାର୍ ଆସିକି ମାଡ଼ କରିଲା। ମାଡ଼ କଲା ଭିତରେ ଅଟୋରେ 3 ଜଣ ବସିଥିଲେ, ପ୍ଲସ୍ ବାହାରେ ଜଣେ ମାନେ ବସିଥିଲେ। ଅଟୋଟା ତା ଦେହରେ ମାଡ଼ ହେଇ ଅଟୋରେ 3 ଜଣ ଥିଲେ, ପଡ଼ି ସିରିୟସ୍ ହେଇଗଲା। କିନ୍ତୁ କାରରେ ମାଡ଼ ଗଲା, ଆମେ ଜାଣିଲୁ ଯେ ଗୋଟେ ଡକ୍ଟର ଲୋଗ ଲାଗିଥିଲା ବୋଲି ସେ ଗୋଟେ ଡକ୍ଟର କାରରେ। ଡକ୍ଟର ଶିକ୍ଷିତ ହେଇକିରି ସମାଜ ପାଇଁ ଗୋଟେ ଯଦି ମାଡ଼ ହେଇଗଲା, ରହିକିରି ସେମାନଙ୍କୁ ଉଠେଇବା ତାର କର୍ତ୍ତବ୍ୟ ନା ମାଡ଼ କରି ଲୋକଙ୍କୁ ମରେଇ ଦେଇକିରି ଘରକୁ ପଳେଇବ? ଆମର କହିବା କଥା, ବର୍ତ୍ତମାନ କ୍ୟାମେରା ଏଇଠି ଅଛି। ଏଇଟା ହେଉଛି ସତ୍ସଙ୍ଗ ବିହାରର ଆଗଟା ହେଉଛି VSS ନଗରକୁ ଯିବା ରାସ୍ତାରେ ବର୍ତ୍ତମାନ ଏ ଘଟଣାଟା ଘଟିଛି। ଆମେ ଏ ରୋଡ଼ରେ ନିଜେ ଆମେ ଯାଉଥିଲୁ, କିନ୍ତୁ ଏଇଟା ଦେଖିକିରି ବର୍ତ୍ତମାନ ଅଟୋ ବାଲାକୁ ଅଟକେଇଛୁ। ଯାହାର ପଡ଼ିଥିଲା ଯେଉଁ ପେସେଣ୍ଟ ସବୁ, ତାଙ୍କୁ ମେଡ଼ିକାଲ ସବୁ ପଠେଇଛୁ। ଆମ୍ବୁଲାନ୍ସ ସହାୟତା ପାଇଛୁ, ପୋଲିସ ସହାୟତା ପାଇଛୁ, ପୋଲିସ ଭାଇମାନେ ସହଯୋଗ କରିଛନ୍ତି। କିନ୍ତୁ ଆମ୍ବୁଲାନ୍ସ ଟିକେ ଲେଟ୍ ହେବାରୁ ଆମେ ଅଟୋରେ ଗୋଟେ ପେସେଣ୍ଟ, ସିରିୟସ୍ ପେସେଣ୍ଟକୁ ନେଇଗଲୁ। ଆଉ 2 ଜଣ ପେସେଣ୍ଟ ଟିକେ ଇଏ ଥିଲା ବୋଲି ଆମ୍ବୁଲାନ୍ସରେ ପଠେଇଛୁ। ବର୍ତ୍ତମାନ ଆମ କହିବା କଥା ଯେ ଡକ୍ଟର କାରଟା କି ଯେକୌଣସି କାରଟା ହେଉ, ଯେଉଁ ଅଟୋକୁ ମାଇଲା 12ଟାରୁ 12:30 ଭିତରେ, ସିଏ ରହିଲାନି କ'ଣ ପାଇଁ, କ'ଣ ପାଇଁ ପଳେଇଲା? ସେଇ ଗୋଟିକ ଆମର ଆପଣଙ୍କ ପାଖରେ ଦାବି ଯେ ସେ କାରକୁ ଆଣିକି ଥାନାକୁ କି କେମିତି କ'ଣ ହେଲେ ଆମେ ନ୍ୟାୟ ପାଇବୁ। ଆଉ କେମିତି ଯେଉଁମାନେ ଏଞ୍ଜେଡ଼ ହେଇଛନ୍ତି ତାର ନ୍ୟାୟ କେମିତି ପାଇବେ? ସେମାନେ ଗରିବ ଲୋକ, କେମିତି ଚଳିବେ? ବର୍ତ୍ତମାନ ଗୋଟେ ଛୋଟ ଝିଅଟେ ମାଡ଼ କରିଦେଇଛି। ଆମେ କ'ଣ ଆପଣଙ୍କ ମାନେ ମୁଁ ବି ବୁଝିପାରୁନି, ସେ ଡକ୍ଟର ନା ମୋଚି? ଗୋଟେ ଛୋଟ ଝିଅ ଅଟୋରେ ବଇଥିଲା, 5-7 ବର୍ଷର, ସିଏ କ'ଣ ତା ଝିଅ ନୁହଁ? ସେ ଡକ୍ଟରର ସେ ଝିଅ ନୁହଁ? ସେ ଯେଉଁ ଡକ୍ଟରଟା ଯେଉଁ ଛୋଟ 5 ବର୍ଷର ଝିଅ ସ୍କୁଲ ଡ୍ରେସ୍ରେ ଅଛି, ତାଙ୍କ ମିସେସ୍ ନେଇକିରି, ତାଙ୍କ ମିସେସ୍ ଡେଲିଭରି ଅଛନ୍ତି, ସେ ଡେଲିଭରି ଅବସ୍ଥାରେ ତଳେ ପଡ଼ିଛି, ସେ ଡକ୍ଟର ମାଡ଼ କରିଦେଇ ଯାଇଛି 12ଟାରୁ 12ଟା 15-20 ଭିତରେ। ଏଇଠି କ୍ୟାମେରା ବି ଅଛି ଆପଣମାନଙ୍କ ପାଖରେ, କେମିତି ସେମାନଙ୍କୁ ଧରା ହେଇ ଡକା ହେବ? ଏ ଭିଜୁଆଲଟା ଓଡ଼ିଶା ସାରା ଲୋକ ଦେଖିକିରି ଆକୁ ବର୍ତ୍ତମାନ ଇଏ କରନ୍ତୁ, ସେୟାର କରନ୍ତୁ। ଇଏ କେମିତିଆ ଡକ୍ଟର ଆଉ କେମିତିଆ ଗାଡ଼ି ଚଲାଉଥିଲା? 7 ବର୍ଷର ଗୋଟେ ମାନେ ସ୍କୁଲ ପିଲାକୁ ଗାଡ଼ି ଉପରେ ଫୋପାଡ଼ି ଦେବା, ମାଡ଼ କରିବା ଯାହା, ମାରିଦେବା ସେଇଆ। ଆମର ଦାବି ସେଇ ଡକ୍ଟରକୁ କେମିତି କ'ଣ ଧରାଯାଉ, ସେ ଗାଡ଼ିକି ଧରାଯାଉ, ଏତିକି କଥା।